ଭଦ୍ରକ ସହର ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ପୀଠ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ରବିବାରଠାରୁ ଆରମ୍ଭ ହୋଇଛି ଜବରଦଖଲ ହଟାଓ ଅଭିଯାନ। ପ୍ରଶାସନ ପକ୍ଷରୁ ପୋଲିସ ନେଇ ଜେସିବି ଲଗାଇ ଏହି ଜବରଦଖଲ ହଟାଓ ଅଭିଯାନ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ପ୍ରଶାସନ ପକ୍ଷରୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇ ଦେବା ପରେ ଆଜି ରବିବାର ସକାଳଠାରୁ ଜେସିବି ଏବଂ ଟ୍ରାକ୍ଟର ଲଗାଇ ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛନ୍ତି। ତେବେ ପ୍ରଶାସନିକ ନିର୍ଦ୍ଦେଶ ଜାରି ହେବା ପରେ ବହୁ ବ୍ୟବସାୟୀ ସେମାନଙ୍କର ଦୋକାନ ଖାଲି କରିଦେଇଥିବା ବେଳେ ପ୍ରଶାସନ ବୁଲଡୋଜର ଲଗାଇ ଘରଗୁଡ଼ିକୁ ଭାଙ୍ଗିଦେବା ସହିତ ଟ୍ରକ୍, ଟ୍ରାକ୍ଟର ଲଗାଇ ରାସ୍ତା ସଫାରେ ଲାଗିଛନ୍ତି। ତେବେ ରାସ୍ତା ପ୍ରଶସ୍ତିକରଣ ପାଇଁ ଜବରଦଖଲ ଉଚ୍ଛେଦକୁ ଲୋକେ ସମର୍ଥନ କରୁଥିଲେ ମଧ୍ୟ ବିକଳ୍ପ ଥଇଥାନ ନ କରି ଏଭଳି ଉଚ୍ଛେଦକୁ ବ୍ୟବସାୟୀମାନେ ନାପସନ୍ଦ କରିଛନ୍ତି।
ସସ୍ମିତା ପାଣି। ମାନେ ମ୍ୟୁନିସିପାଲିଟି ଗେଟ୍ ପାଖରେ ଭେରାଇଟି ଷ୍ଟୋର୍। ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି। ଖାଲି 2:30 ବେଳେ ରେଡ଼୍ ମାର୍କ ଗୋଟେ ଦେଲେ। ଦେଖିଲା ଆଉ ଦୋକାନ ଆଜି ଟୋଟାଲ୍ ଭାଙ୍ଗିଦେଲି। ମୁଁ ରିକ୍ୱେଷ୍ଟ କଲି ଯେ ମୋତେ ଟାଇମ୍ ଦିଅନ୍ତୁ କାଢ଼ିବା ପାଇଁ, ଟାଇମ୍ ବି ଦେଲେନି, ଭାଙ୍ଗିଦେଲେ ପୁରା। ମୁଁ ବର୍ତ୍ତମାନ କ'ଣ କରିବି? ମୋ ଛୁଆକୁ କେମିତି ପାଠ ପଢ଼େଇବି? ଫ୍ୟାମିଲି କେମିତି ଚଳେଇବି? ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ଦୋକାନଟାକୁ ଚଳାଉଥିଲୁ। ମାଲ ଆମେ କାଢ଼ି ଆଣିଛୁ, ସବୁ ସେଇଠି ଉପୁଡ଼ା ଉପୁଡ଼ି ହେଇକି ପଡ଼ିଛି। ଆଉ ଯେଉଁ ସବୁ କର୍କଟ ନୂଆ କରିଥିଲୁ, ସେଗୁଡ଼ା ସବୁ ଭାଙ୍ଗିଦେଲେ। ଆମେ ଟାଇମ୍ ମାଗିଲୁ ସଟର ଇଏ କାଢ଼ିବା ପାଇଁ, ଟାଇମ୍ ଦେଲେ ନାହିଁ କି କାଲିଠାରୁ ଆମକୁ ବି କିଛି କହିନାହାନ୍ତି ଜିନିଷ କାଢ଼ନ୍ତୁ। ଆମେ ଆପେ ଆପେ କାଲିଠାରୁ କାଢ଼ୁଥିଲୁ। ଯେମିତି ରେଡ଼୍ ମାର୍କ ଦେଲେ, ସେପଟରେ ଯେଉଁ ମଞ୍ଜି ଦୋକାନୀମାନଙ୍କୁ ଟାଇମ୍ ଦେଲେ, ବୁଧବାର ଆସିକିରି ଦେଲେ ଚିହ୍ନ, ତାପରେ ତାଙ୍କୁ ଶନିବାର ଯାଏଁ ଟାଇମ୍ ଦେଲେ। ଆମକୁ ଟାଇମ୍ ଦେଇନାହାନ୍ତି, ଟାଇମ୍ ଦେଇନାହାନ୍ତି। ଏଇ ବା ବର୍ତ୍ତମାନ ସେଇ ଯେଉଁ ଆଇଆଇସିଙ୍କୁ ଆଉ ହେଲା କ'ଣ ଆର୍ଆଇଙ୍କୁ ମୁଁ ରିକ୍ୱେଷ୍ଟ କଲି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଟିକେ ଟାଇମ୍ ଦିଅନ୍ତୁ, ଟାଇମ୍ ଦେଲେନି। ମୋତେ ନେଇ ଆସିଲେ ମ୍ୟାଡ଼ାମ୍ ମାନେ। ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବି? କେତେ ଦିନ? 30 ବର୍ଷ ହେଲାଣି ମୋ ଶ୍ୱଶୁର ଚଳାଉଥିଲେ ଦୋକାନଟା। ତାପରେ ଆମେ ଭାଙ୍ଗିକି 4 ବର୍ଷ, 2-4 ବର୍ଷ ହେଲାଣି ନୂଆ କରିଛୁ। ନଷ୍ଟ ହେଇଯାଇଥିଲା ଦୋକାନ। ବର୍ତ୍ତମାନ ଆମେ କ'ଣ କରିବୁ? କଲେକ୍ଟର ଆମକୁ ଥଇଥାନ କରନ୍ତୁ, କେମିତି ଆମ ଜୀବିକା ନେଇକି ଆମେ ଚଳିବୁ ସେ ବ୍ୟବସ୍ଥା ଆମର କରନ୍ତୁ, ନହେଲେ ଆମକୁ ମାରିଦିଅନ୍ତୁ।
Bureau report, Odisha 11 news.